ଯେଉଁ ପୁଅ ଝିଅକୁ କହିଥାଏ ଏହି ପଦୁଟିଏ କଥା, ସେହି ପୁଅର ପ୍ରେମ କେବେ ମିଛ ହୋଇନଥାଏ। ସମ୍ପର୍କର ବଜାରରେ ସବୁବେଳେ ସେହି ବ୍ୟକ୍ତି ଏକା ରହିଯାଏ, ଯାହାର ହୃଦୟ ସଫା ରହିଥାଏ। ଆଜିକାଲି ପ୍ରେମର ବଡ଼ ଅଜବ ନିୟମ, ଯିଏ ଯେତେ ମିଛ କହିପାରିବ, ଲୋକେ ସେହିମାନଙ୍କର ସେତେ ଦିୱାନୀ ହୋଇଯିବେ। କୌଣସି ନାରୀର ଚରିତ୍ର ଯଦି ଜାଣିବାକୁ ଚାହୁଁଥାଅ, ତେବେ ସେ କିଭଳି ଲୋକମାନଙ୍କ ସହ ମିଶୁଛି, ସେହି କଥା ଉପରେ ଅଧିକ ଧ୍ୟାନ ଦିଅ। ଯେ ପର୍ଯ୍ୟନ୍ତ ତୁମେ କାହା ପଛରେ ପଡ଼ିଥିବ, ସେ ପର୍ଯ୍ୟନ୍ତ ତୁମେ ନିଜ ଜୀବନରେ କିଛି ବଡ଼ ସଫଳତା ପାଇପାରିବ ନାହିଁ। ଜଣେ ନାରୀର ପ୍ରେମ ସେତେବେଳେ ଆହୁରି ଅଧିକ ବଢ଼ିଯାଇଥାଏ, ଯେବେ ପୁରୁଷ ତା ଅନୁପସ୍ଥିତିରେ ବି କେବଳ ତାର ହୋଇକି ରୁହେ। ଜୀବନରେ ସବୁକିଛି ଆଉ ଆଉ ଥରେ ମିଳିଯାଇପାରେ, ହେଲେ ସମୟ ସହ ହରାଯାଇଥିବା ସମ୍ପର୍କ ଆଉ ଭରସା ପୁଣି ଥରେ ମିଳିପାରିନଥାଏ। ବେଳେବେଳେ ସବୁ ଦୁଃଖକୁ ଓ କଷ୍ଟକୁ ଲୁଚେଇ ମୁଁ ଭଲରେ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା କଥାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ନୀରବତା ମଣିଷର କମଜୋର ନୁହେଁ, ବରଂ ବଡ଼ପଣ ହୋଇଥାଏ। ନହେଲେ ଯାହାକୁ ସେ ସହିଯାଇଛି, ତାଙ୍କୁ କହି ମଧ୍ୟ ଆସିଛି। ଭଗବାନ ଆମକୁ ତାହା ଦିଅନ୍ତି ନାହିଁ ଯାହା ଆମକୁ ଦରକାର। ଭଗବାନ ଆମକୁ ତାହା ଦିଅନ୍ତି ଯାହା ଆମ ପାଇଁ ଦରକାର। ଯଦି କୌଣସି ସମ୍ପର୍କରେ ଝଗଡ଼ା ନ ହୁଏ, ତେବେ ବୁଝିଯାଅ ସମ୍ପର୍କ ହୃଦୟରୁ ନୁହେଁ, ଦିମାଗରେ ଚାଲିଥାଏ। ଯେବେ ଆମ ସମ୍ପର୍କ ପାଇଁ ସମୟ କାଢ଼ି ପାରିନଥାଉ, ସେତେବେଳେ ସମୟ ଆମ ଭିତରୁ ସମ୍ପର୍କ କାଢ଼ି ନିଏ। କାଚ ଆଉ ସମ୍ପର୍କ ଉଭୟ ବହୁତ ସୂକ୍ଷ୍ମ ହୋଇଥାଏ। ଉଭୟଙ୍କ ଭିତରେ କେବଳ ଗୋଟିଏ ଫରକ ଥାଏ, କାଚ ଭୁଲରେ ଭାଙ୍ଗେ ଆଉ ସମ୍ପର୍କ ଭୁଲ ବୁଝାମଣାରେ ଭାଙ୍ଗିଯାଏ। ନିଶା ମଦର ହେଉ ଅବା ପ୍ରେମର, ହୋସ୍ ତ ଉଭୟଙ୍କର ନଥାଏ। ଫରକ କେବଳ ଏତିକି ଥାଏ, ମଦ ଶୁଆଇ ଦିଏ ଆଉ ପ୍ରେମ କନ୍ଦେଇ ଦିଏ। ଜୀବନ ରାସ୍ତା ପ୍ରାୟ ଏମିତି ହୋଇଥାଏ, ପସନ୍ଦ ଜଣେ ଥାଏ, ହେଲେ ଭାଗ୍ୟରେ ଆଉ ଜଣେ ଥାଏ। ସେହି ପୁଅର ପ୍ରେମ କେବେ ମିଛ ହୋଇନଥାଏ, ଯିଏ ଏହି କଥାଟିକୁ କହିଥାଏ। ଯଦି ଆଉ କିଏ ତୁମକୁ ପସନ୍ଦ ଆସିଯାଏ, ତୁମେ କିଛି ଚିନ୍ତା ନ କରି ତାହା ସହ ନୂଆ ସମ୍ପର୍କ ଗଢ଼ି ନେବ, କାରଣ ଯେଉଁଠି ତୁମେ ଖୁସି ନାହଁ, ସେଠାରେ ମୁଁ ବି ଖୁସି ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।